ସୁନ୍ଦରିଆଟା ହେଇଛୁ ଲୋ। ତୋ ସୁନ୍ଦରୀ ପଣକୁ ଦେଖି ତୋ ଅନ୍ଧ ଭାଇ ତାକୁ ଛାଡ଼ିଦେଲି। ଏ ଚାକରଟାକୁ କାହିଁ ପ୍ରେମ କରୁଛ ଆଉ ମତେ ପ୍ରେମ କରୁନା?
ମାଲୋ ମଲ୍ଲି, ମୁଁ ମାଖନ ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି, ହେଲେ ମୋ ହିସାବ ଭୁଲ ହେଲେ ସିଧା ଘୋଣାକୁ ଦିଏ ପେଲି।
କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ? ଆରେ କିଏ ତମେ କହୁନ? ଆରେ କିଏ ତମେ ମତେ କୁହ। ମୋ ଏ କାଶୀର ବଇଁଶୀ ବାଜିଲେ ଗୋପୀର କେନ୍ଦରା ବାଜେ। କାଶୀର ବଇଁଶୀ ଆଉ ଗୋପୀର କେନ୍ଦରା ବାଜିଲେ ଏ ଗଛ ପତ୍ର ପାଣି ପବନ ସବୁ ନିସ୍ତବ୍ଧ ହେଇଯାଆନ୍ତି। କୋଇଲି ମାନେ ଗୀତ ଗାଇବା ବନ୍ଦ କରିଦିଅନ୍ତି। ଆମ ଗାଁ ଆମ୍ବ ତୋଟା ଛାଡ଼ି ଆର ଗାଁକୁ ପଳେଇ ଯାଉଛି। ହେଲେ ତମେ କିଏ କହୁନ, ତମେ କିଏ? ନା, ତମେ ମୋ ଗୋପୀ ନୁହଁ। ମତେ ଫଗୁ ପୁନେଇକି କଥା ଦେଇ ଯାଇଥିଲା ଯେ ଯାଇଛି। ଗୋଟେ ଫଗୁ ପୁନେଇ ଯାଇ ପାଞ୍ଚ ଫଗୁ ପୁନେଇ ଗଲାଣି, ହେଲେ ଏଯାଏଁ ତାର ଦେଖା ନାହିଁ। କହିଥିଲା ଫଗୁ ପୁନେଇକି ଆସିବ, ରଙ୍ଗ ପିଚକାରୀର ଖେଳ ଖେଳିବା, ନାନା ରଙ୍ଗର ରଙ୍ଗ ପିଚକାରୀ, ହେଲେ ଏଯାଏଁ ତାର ଦେଖା ନାହିଁ। ଯାଇଛି ଯେ ଯାଇଛି। ଓହୋ, ବନ୍ଦ କର ସେ କେନ୍ଦ୍ରା। ମୁଁ କହୁଛି ତମେ ମୋ ଗୋପୀ ନୁହଁ, ତାଠୁ ତା କେନ୍ଦ୍ରା ଛଡ଼େଇ ଆଣିଛ। ଏଥର ଦେଖାହେଲେ କହିବ ଫଗୁ ପୁନେଇକୁ ସେ ନିଶ୍ଚୟ ଆସିବ। ମୁଁ ତାକୁ ମନେ ମନେ ବହୁତ ଖୋଜୁଛି। କହିବ ନା? ହଁ, ତାକୁ ନିଶ୍ଚୟ କହିବ। ଆରେ ଆରେ ଆରେ, ଇଏ କଣ ହେଇଛି? ଉଠ, ଉଠ, ଉଠ। ମୁଁ କହିଲି ବୋଲି ତମକୁ କଷ୍ଟ ଲାଗିଲା ନା? ମତେ କ୍ଷମା କରିଦବ ଭଉଣୀ। ତମେ କିଏ ମୁଁ ଚିହ୍ନିନି କି ଜାଣିନି, ହେଲେ ଏଥର ଫଗୁ ପୁନେଇକୁ ଦେଖା ହେଲେ କହିବ ତମେ ମୋ ଗୋପୀକି ନିଶ୍ଚୟ ଜାଣିଛ। କହିବ ତାକୁ ସେ ନିଶ୍ଚୟ ଆସିବ। ହେଲା, ମନେ କରି କହିବ।
ଓହୋ, ବନ୍ଦ କର କହୁଛି। ମୁଁ କେତେ ଥର କହିଲାଣି ତମେ ମୋ ଗୋପୀ ନୁହଁ, ଗୋପୀ ନୁହଁ, ଗୋପୀ ନୁହଁ ବୋଲି। ଏଥର ଫଗୁ ପୁନେଇକୁ ତାକୁ ନିଶ୍ଚୟ ଆସିବା ପାଇଁ କହିବ। ଏ ଗୋପୀ, ଏ କାଶୀ ତାକୁ ମନେ ମନେ ବହୁତ ଖୋଜୁଛି। କହିବ ହେଲା, ମନ କରି କହିବ।
ଭାଉଜ, ଏତେ ଶୀଘ୍ର କାହିଁକି ଅଲଗା ହେଇଗଲ? ଯା, ସେ ଚାକରଟା ଛାତି ଉପରେ ଶୋଇପଡ଼। ନା ନା ନା, ଗୋଟେ କାମ କର, ଏ ଘାସ ଗାଲିଚା ଉପରେ ଶୋଇବା ଅପେକ୍ଷା ଏ ଚାକରଟାର ହାତ ଧରି ଶୋଇବା ଘରକୁ ନେଇଯା।
ନାଇଁ ବାବୁ, ଏଥିରେ ତାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ବାବୁ।
ସାମାନ୍ୟ ଗୋଟେ ଚାକର ହେଇ ଆମ ଘରର ମାନ ସମ୍ମାନ ସବୁ ତଳେ ପକେଇଦେଲେ।
ମୋର ଭୁଲ ହେଇଯାଇଛି ବାବୁ।
ମୋ ଭାଉଜକୁ ଯୋଉ ହାତରେ କୁଣ୍ଢେଇ ଧରିଥିଲୁ, ଆଜି ସେ ହାତ ଦୁଇଟାକୁ ହାଣିଦେବା ସହ।
ମୋର ଭୁଲ ହେଇଯାଇଛି, ଆଉ ଦିନେ ଏ ଘରକୁ ଆସିବିନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ, ମୋର ଭୁଲ ହେଇଯାଇଛି ବାବୁ।
ଅନ୍ଧ ହେଲେ କଣ ହବ, ଆଖି ସିନା ଦେଖାଯାଉନି, ହେଲେ ମୁଣ୍ଡରେ ତୋର ବହୁତ ବୁଦ୍ଧି। ଅବେ ଶଳା, ମୋ ଭାଉଜକୁ ଯୋଉ ହାତରେ କୁଣ୍ଢେଇଥିଲୁ, ତୋର ସେ ହାତ ଦୁଇଟାକୁ ଆଜି ହାଣିଦେବି ବେଶ। ଆହା, କେଡ଼େ ସୁନ୍ଦରିଆଟା ହେଇଛୁ ଲୋ। ତୋ ସୁନ୍ଦରୀ ପଣକୁ ଦେଖି ତୋ ଅନ୍ଧ ଭାଇଟାକୁ ଛାଡ଼ିଦେଲି, ତା ନହେଲେ ତା ହାତ ଦୁଇଟାକୁ ହାଣି ଦେଇଥାନ୍ତି। ଏ ଶୁଣ, ତୋ ଅନ୍ଧ ଭାଇକୁ କହିଦବୁ ଆଜିଠୁ କେବେ କୌଣସି ଦିନ ଏ ଘରକୁ ଆସିବନି। ଆଉ ତମ ଭାଇ ଭଉଣୀ ଦି ଜଣଙ୍କୁ ଯଦି ମୁଁ କେବେ ଆମ ଘରେ ଦେଖିଛି, ତାହେଲେ ତମ ଭାଇ ଭଉଣୀ ଦି ଜଣଙ୍କୁ ଆମ ଘୋଣାରେ ପକାଇ ପିଡ଼ିଆ କରିଦେବି, ପିଡ଼ିଆ।
ମୁଁ ତୋତେ ମନା କରିଥିଲି ନା ତୁ ଏଠି କେବେ ବି ଆସିବୁନି ବୋଲି? କାହିଁକି ଏଠିକି ଆସୁଥିଲୁ? ହଁ, କାହିଁକି ଆସୁଥିଲୁ ଏଠିକି?
ହ୍ୟାଲୋ, ଏ ସୁମି, ମତେ ଯେମିତି ଲାଗିଲା ମୁଁ ଗୋପୀ କେନ୍ଦରା ବଜଉଛି। ମୁଁ ସହିପାରିଲିନି ଲୋ ସୁମି, ମୁଁ ଏଠିକୁ ଚାଲି ଆସିଲି। ମୁଁ ସତ କହୁଛି ଲୋ ସୁମି।
ଆରେ କି ସତ କହୁଛୁ ତୁ? କି ସତ କହୁଛୁ? ଏଠି ଫଗୁଣ କମ, ଶ୍ରାବଣ ବେଶୀ। ତ ଫଗୁ ପୁନେଇଟା ଗୋଟେ ମଲା ଜହ୍ନ ପାଲଟି ଯାଇଛି। ତ ପୁନେଇ ଜହ୍ନଟା ଆଜି ବାଟ ବଣା ହେଇଯାଇଛି। ଯେତେ ଚେଷ୍ଟା କଲେ ବି ତୋର ସେ ଫଗୁ ପୁନେଇ ଆଉ କେବେ ବି ଫେରିବନି। ତୁ ଯାହାକୁ ଗୋପୀ ବୋଲି ଭାବୁଛୁ, ସିଏ ଆମ ଗୋପୀ ନୁହଁ, ସିଏ ହଉଛନ୍ତି ଆମ ବାବୁଆଣୀ।
ବାବୁଆଣୀ, ମୋର ଭୁଲ ହେଇଯାଇଛି ବାବୁଆଣୀ, ଏମିତି ଭୁଲ ଆଉ କେବେ ହବନି। ମୋର ଭୁଲ ହେଇଯିବ ବାବୁଆଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁଆଣୀ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଠିଆ ହେଲୁ କାହିଁକି? ଚାଲ, ଆମେ ଏଠୁ ଯିବା। ଚାଲ ଭାଇ, ଆରେ ଚାଲ।
ଆହା, ସାମାନ୍ୟ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା। ମୁଁ ଭାବୁଛି ମୋ ପାଇଁ ଏ ପ୍ରେମର ନଈଟା ଶୁଖି ଯାଉଛି କାହିଁକି? ଭାଉଜ, ବିଧବା ବେଶରେ ପ୍ରେମର ଯନ୍ତ୍ରଣାଟା ଭାରି କଷ୍ଟ। ଏ ସାମାନ୍ୟ ଚାକରଟା ପାଇଁ ତମ ଆଖିରେ ଲୁହର ବନ୍ୟା। ଏ ଚାକରଟାକୁ କାହିଁ ପ୍ରେମ କରୁଛ ଆଉ ମତେ ପ୍ରେମ କରୁନା? ଲାଜ କାହିଁ ଲାଗିବ? ନାଇଁ, ଲାଜ କାହିଁ ଲାଗିବ? ତୋ ଦେହର ଯୌବନଟା ପରା କହୁଛି। ପୋକ ଶୁଙ୍ଘା ଫୁଲ ବି ତତେ ମଲ୍ଲି ମଲ୍ଲି ବାସିବ। ବୈଶାଖୀର ଝାଞ୍ଜି କରାଟା କହୁଛି, ତତେ ମଳୟ ପବନ ପରି ଲାଗିବ। ପଥର ଭଗବାନଙ୍କୁ ଡାକିଲେ ତତେ ବର ଦେବେନି, ଏ ମିଲନ ତମକୁ ବର ଦବ। ତମ ପାଇଁ ସାତ ରଙ୍ଗର ଇନ୍ଦ୍ରଧନୁ ସଜାଇ ଦବ। ଚାଲିଯିବାର ପ୍ରଶ୍ନ ଉଠୁନି। ତମେ ମୋ ପାଇଁ ପୁଣି ବେଦୀରେ ବସିବ, ଆମ ପାଇଁ ବାସର ଦୀପ ଜଳିବ, ବାସର ସେଜ ବି ପଡ଼ିବ। ବାସର ସେଜଟା ରଜନୀଗନ୍ଧାରେ ଖାଲି ମହକି ଉଠିବ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ବୋଲି ଡାକିବି। ତମ ଛାତି ଭିତରେ ଜଳୁଥିବା ଯନ୍ତ୍ରଣାର ନିଆଁଟାକୁ ମୁଁ ଲିଭେଇ ଦେବି। ଆସ ଲଗ୍ନା, ଆସ। ନିଛାଟିଆ ରାତି, କେହି ନାହାନ୍ତି। ଆସ ଭାଉଜ, ଏ ମିଲନର ଚଉଡ଼ା ଛାତି ଉପରେ ଥରେ ପଡ଼ିଯାଅ। ତମେ ଦେଖିବ ଲଗ୍ନା, ଏ ଦୁନିଆର ସବୁ ସୁଖ ମୁଁ ତମକୁ ଦେଇଦେବି। ଆସ ଲଗ୍ନା, ଆସ। ଖୁମ୍ପି ଦେଲୁ ଭଲ। ତୋର ସେ ଖୁମ୍ପାଟା ମୋ ଛାତିର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଆସ ଲଗ୍ନା, ଆସ। ବଦଳେଇ ଦେଲୁ, ବଦଳେଇ ଦେଲୁ ଲୋ। ମୁଡ ବଦଳିଗଲା। ମୁଡ ବଦଳିଗଲେ ବିଜିଏମ୍ ଚେଞ୍ଜ ହେଇଯାଏ। ଆଉ ବିଜିଏମ୍ ଚେଞ୍ଜ ହେଲେ ସିଚୁଏସନ ଚେଞ୍ଜ ହେଇଯାଏ। ସିଚୁଏସନ ଚେଞ୍ଜ ହେଲେ ପରିସ୍ଥିତି ଭୟଙ୍କର ହେଇଯାଏ।
ଶ୍ରୀମୋଚନ। ନା ମୁଁ ମୀନକେତନ, ନା ରାହି ମୋହନ, ମୁଁ ଦୁଃଖୀରାମ ସ୍ୱାଇଁ। ଆଜି ଦୁଃଖୀରାମ ଷ୍ଟାଇଲରେ ତତେ ମୁଁ ଧର୍ଷଣ କରିବି।
ମାଲୋ ମଲ୍ଲି ମୁଁ ମାଖନ ତେଲ, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି, ହେଲେ ମୋ ହିସାବ ଭୁଲ ହେଲେ ସିଧା ଘୋଣାକୁ ଦିଏ ପେଲି। ଶଳା କଣ କଲୁ ବେ? ଶଳା ମୋ ବଂଶରେ କଳଙ୍କ ଲଗେଇଦେଲୁ। ଏ ଶଳା ବୋହୂଟା ଉପରେ ନଜର ପକେଇଲୁ। ଏ ହରାମଜାଦା!
ଅଟକି ଯା ଭାଇ, ଅଟକି ଯା। ମତେ ମାରିବା ପୂର୍ବରୁ ଭାଉଜକୁ ପଚାରି ଦେଖ। ଭାଉଜ ଆମ ଘରର ଅନ୍ଧ କାଶୀ ଚାକର ସହିତ।
ଏ ଚମ୍ପଟ ନା ବେ। ଏ ଯାହା କହୁଛୁ ସିଧା ସିଧା କହ, କହ ସିଧା ସିଧା।
ଭାଉଜ କାଶୀକୁ କୁଣ୍ଢେଇ ଧରିଥିଲା। ମୁଁ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତି, ସବୁ ସରିଯାଇଥାନ୍ତା ଭାଇ, ସବୁ।
ଏ କାହିଁକି ହେଇପାରିବନି? ଶଳା ଶଳା, ମୋ ବାସର ରାତି ହେଇନି, ମୋ ଭାଇଟା ମରିଗଲା। ଶଳା ଛାତିରେ ପଥର ପଡ଼ିଲା ଭଳିଆ ଲାଗିଲା। ଏ ତୁ ବିଧବା ହେଇ ଘର କଣରେ ବସି କାନ୍ଦିଲୁ। ଏ ବୋହୂ, ତୋର ଆଉ ବିଧବା ବେଶ ଭଲ ଲାଗୁନି। ଦିଅର ଭାଉଜ ଏମିତି ଟଣା ଓଟରା ହବା ଅପେକ୍ଷା ବାହା ହେଇ ପଡ, ପାଇଟି ଶେଷ। ଆବେ ହାଁଟା କରି କଣ ଅନେଇଛୁ ବେ? ଶଳା ପଦାରେ ଏତେ ପାଠ, ଏତେ ଟୋକିକି ପଟଉଛୁ, ଶଳା ଭାଉଜଟାକୁ ପଟେଇ ପାରୁନୁ। ପଟାବେ ପଟା, ପଟା, ପଟା ତାକୁ।
ଭାଉଜ, ଭାଇ ପରା କହିଲେଣି, ରାଜି ହେଇଯା, ରାଜି ହେଇଯା ଭାଉଜ। ଭାଇ କହିଲେଣି ନା, ଆମ ଘର ସହିତ ଗୋଟେ ବଡ ମୁରବୀ, ସେ କହିଲେଣି ରାଜି ହେଇଯା, ରାଜି ହେଇଯା ଭାଉଜ। ହଁ କର କି ନାଇଁ କର, ତୁ କେବଳ ମୋର। ରାଜି ହେଇଯା, ରାଜି ହେଇଯା କହୁଛି, ରାଜି ହେଇଯା।
ଭାଇ ବୋଉଟାକୁ ଛୁଇଁଲେ ପାପ ଲାଗିବ ବେ। ତୁ ଲାଗେ, ତୁ ଲାଗେ, ଲାଗେ।
ରାଜି ହେଇଯା ଭାଉଜ, ରାଜି ହେଇଯା।
ଆରେ ଇଜ୍ଜତ ଜଗ, ଇଜ୍ଜତ ଜଗ।
ଆବେ ତୋ ଭାଣେଜି ସବୁ ମୋ ଇଜ୍ଜତ ପଦାରେ ପକେଇ ଦେଇଛି।
ଆରେ ମୋ ଭାଣିଜୀଟାକୁ ଏମିତି ମାରୁ ମାରୁ ମାରିଦବ ନା କଣ? ଆରେ ଟିକେ ହେଲେ ଇଜ୍ଜତ ଜଗ, ଇଜ୍ଜତ ଜଗ।
ଏ ତୋ ଭାଣେଜି ସେ ଅନ୍ଧ କାଶୀକୁ ପ୍ରେମ କରୁଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ପୁରା ଟେନସନ। ଶଳା ଇଚ୍ଛା ହଉଛି ଏଇଟାର ତଣ୍ଟି ଚିପେ ଶେଷ କରିଦବା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏ ବସ୍ ଫେଲ ହେଲେ ପୁଣି ଆଉ ଗୋଟେ ବସ୍ ଚାଲି ଆସିବ, ହେଲେ ଇଜ୍ଜତ ଥରେ ଚାଲିଗଲେ ଆଉ ଫେରିବନି। ଏ ମୋ ଭାଣିଜୀଟା ଗୋଟେ ଯଦି କିଛି ଭୁଲ ଭଟକା କରିଯାଇଛି, ଏ ଭାଣିଜୀ ଯୋଉଟା ମରିଗଲା ସେ ଟିକେ ସହିପାରୁନି। ଯଦି କୌଣସି ବେଳେ କିଛି ଗୋଟେ ଭୁଲ ଭଟକା କରିଦେଇଛି, ତାର ଗୋଟେ ସମାଧାନ ବାଟ ଅଛି ନା? ତା ନ କରି ତମେ ଦି ଭାଇ ଯଦି ଏମିତି ତାକୁ ମାରଧର କରିବ, ଏ ଇଜ୍ଜତ ଘର ଆଉ ରହିବ ଟି? ଏ ଇଜ୍ଜତ ଜଗ, ଇଜ୍ଜତ ଜଗ। ଘରର ବୋହୂ, ଘରର ବୋହୂ ହିସାବରେ ଇଜ୍ଜତ ଜଗି ଭିତରକୁ ଯା। ଯା କହୁଛି, ଭିତରକୁ ଯା।
ଆବେ ତୋ ଭାଣେଜି ଦିନକୁ ଦିନ ମୋ ଟେନସନ ବଢେଇ ଦଉଛି। ଏଇ ଶୁଣ, ତୋ ଭାଣେଜିଟାକୁ ରାଜି କରା। ଶଳା ମୋର ରାଜକୁମାର ପରି ଭାଇଟାକୁ ବାହା ହେବାକୁ ମନା କରୁଛି। ଆଉ ସେ ଯଦି ମୋ ଭାଇକି ବାହା ହେବାକୁ ମନା କରି, ଶଳା ମୋ ସମ୍ପତ୍ତିଟା ଦି ଭାଗ ହେଇଯିବ। ଆଉ ମୋ ସମ୍ପତ୍ତି ଯଦି ଦି ଭାଗ ହବ, ତାହେଲେ ଇଏ ମାଖନ ତେଲି ସବୁ ଭୁଲିଯିବ। ଶଳା ଘୋଣାକୁ ପେଲି ଦେବି।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏ ଓକିଲ ଯୋଉ ଦସ୍ତାବିଜ ଲେଖିଦେଇ ଯାଇଛନ୍ତି, ସେଟା କଣ ଭୁଲିଗଲଣି କି? ଓକିଲଙ୍କ ଦସ୍ତାବିଜ ମୁତାବକ ଏ ସବୁ ସମ୍ପତ୍ତିର ଅଧା ଭାଗ ମୋ ଭାଣେଜୀର। ଆଉ ତମେ ଦି ଜଣ ତାକୁ ଯଦି ଏମିତି ମାରଧର କରି ମାରିଦବ, ଇଜ୍ଜତ ଘର ଶୂନ ହେଇଯିବ, ସିଧା ଜେଲ ଯାଇ ଚକି ପେଶିବ ଚକି। ମୋ କଥା ମାନ, ଇଜ୍ଜତ ଜଗ, ଇଜ୍ଜତ ଜଗ।
ଏ ମାଖନ ତେଲିର ଆଉ ଇଜ୍ଜତ ନାହିଁ ରେ।
ହଁ, କାହିଁ କୁଆଡେ ଗଲା ହାରିକି?
ସିଏ ଶଳା ମୋର ସବୁ ଇଜ୍ଜତ ମାଟିରେ ମିଶେଇ ଦେଇଛି। ଆବେ ସେଇଟାକୁ ରାଜି କରା, ଆଉ ତା ନହେଲେ ଶଳା ଭାଇ ବୋହୂ ଦେଢଶୁର ମାନିବିନି, ଶଳା ଘରକୁ ପଶିଯିବି ସିଧା।
ଇଜ୍ଜତ ଜଗ, ଇଜ୍ଜତ ଜଗ। ହେ ଭାଇ ବୋହୂକୁ ଯଦି ମାରିବାକୁ କହୁଛ, ଏ ଯୋଉ ସୁନେଲି ସ୍ୱପ୍ନ ବର୍ତ୍ତମାନ ତମେ ଦେଖୁଛ ପଞ୍ଚାୟତରେ ସରପଞ୍ଚ ହବ, ସେ ସ୍ୱପ୍ନ ତମର ସତ ହବଟି? ତମେ ଯୋଉ ମନେ ମନେ ସ୍ୱପ୍ନ ଦେଖିଛ ଏ ପଞ୍ଚାୟତକୁ ରାଜ କରିବ, ସେ ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯିବ। ମୋ କଥା ମାନ, ସେ ସବୁ ମାରଧର କଥା ଛାଡି କେମିତି ଭୋଟ ପାଇବ ସେ ବିଷୟରେ ଚିନ୍ତା କର। ତମେ ଯେମିତି ୟାକୁ ମାରଧର କରି କରି ମାରିଦବ, ତାହେଲେ ଲୋକମାନେ କଣ କହିବେ ଜାଣିଛ? ସେ ମାଖନ ତେଲି ତା ଭାଇ ବୋହୂଟାକୁ ମାରୁ ମାରୁ ମାରିଦେଲା, ଆମେ ତାକୁ ଭୋଟ କାହିଁ ଦବୁ? ଭୋଟ ତମ ବାକ୍ସରେ ପଡିବନି, କୋଉଠି ପଡିବ ଜାଣିଛ? ସିଧା ତମ ଇଜ୍ଜତକୁ ଖାଲି କୁଟିବେ।
ଆବେ ଲଗ୍ନା ମିଲନକୁ ବାହା ହବା ଦରକାର।
ବାହାଘର ହବ, ଲଗ୍ନା ମଥାରେ ସିନ୍ଦୁର ପିନ୍ଧିବ, ଏତେ ବ୍ୟସ୍ତ କାହିଁକି?
5 ଦିନ ସମୟ ଦେଲି।
ହଁ,
ଓନ୍ଲି 5 ଡେଜ୍। 5 ଦିନ ଭିତରେ ଲଗ୍ନା ମୋର ହବା ଦରକାର।
କଥା ନ ରହିଲେ କାହା ମଥା ରହିବନି। 5 ଦିନ ସମୟ ଦେଲି, 5 ଦିନ ଭିତରେ ତୋ ଭାଣେଜିଟାକୁ ରାଜି କରା, ଆଉ ତା ନହେଲେ ମାଲ ମଲି ମୁଁ ମାଖନ ତେଲ, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି। ଭେଜାଲ କରେନି କି ଭେଜାଲ କହେନି, ହେଲେ ମୋ ହିସାବ ଭୁଲ ହେଲେ ସିଧା ଘଣାକୁ ଦିଏ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଆରେ ହେ, ଇଏ ଦି ଭାଇ ଭାବିଛନ୍ତି ମୋ ମୁହଁରେ ଚୂନ କାଳି ବୋଳିବେ। ହଁ, ଏ ସବୁ ସମ୍ପତ୍ତିର ଅଧା ଭାଗ ମୋ ଭାଣେଜୀର, ମୁଁ ଏତେ ସହଜରେ ଛାଡ଼ିଦେବି? ଚକ ବୁଲେଇବି ନା। କାଲି ମିଲନ ସହିତ ଲଗ୍ନାର ବାହାଘରଟା ହେଇଗଲେ ଏମିତି କାଇଦାରେ ଚକଟାକୁ ବୁଲେଇବି, ସବୁ ସମ୍ପତ୍ତି ମୋର। ଇଜ୍ଜତ ଜଗିକି। ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଏ ଲଗ୍ନାର କାଶୀ ପ୍ରେମଟା ଯାଉନି କାହିଁକି? ଯେତେ ଚେଷ୍ଟା କଲେ ସେ ଦି ଜଣଙ୍କୁ ମୁଁ ତ ଅଲଗା କରିପାରୁନି। ନାଇଁ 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 ନାଇଁ, ମତେ କିଛି ଗୋଟାଏ କରିବାକୁ ପଡ଼ିବ ନା। ଯେମିତି ହେଲେ ସେ ଦି ଜଣଙ୍କୁ ମତେ ଅଲଗା କରିବାକୁ ପଡ଼ିବ। ବନ୍ଦ ହେଇଯିବ ଗୋପୀ କାଶୀର ପ୍ରେମ କାହାଣୀ।